କଣ୍ଢେଇ ରାଣୀ ଆଜି ଶାଢ଼ୀ ପିନ୍ଧିଛନ୍ତି। କ'ଣ ଖବର ଗାଇଜ୍? ଫାଇନାଲି ଆମେ ଆସି ପହଞ୍ଚିଗଲୁ 1 ନମ୍ବର ହାଟରେ। କଣ୍ଢେଇ ରାଣୀ ଏବେ ଶଙ୍ଖ କିଣିବେ। କେତେ ପଡ଼ୁଛି? କଣ୍ଢେଇ ରାଣୀଙ୍କର ମୋବାଇଲ ଖରାପ ହେଇଯାଇଛି। ବଢ଼ିଆ ଦେଖାଯାଉଛି।
ଆରେ ବା ଇଏ ଅଛି ନା।
ତ ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to କଣ୍ଢେଇ ରାଣୀ ବ୍ଲଗ୍। ଗାଇଜ୍, ଏବେ ଟାଇମ୍ ହେଇଗଲା 7ଟା। ମୁଁ ଏବେ ଜଷ୍ଟ ଉଠିଲି। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଷ୍ଟାର୍ଟ କରିବା। କଣ୍ଢେଇ ରାଣୀ ଆଜି ଶାଢ଼ୀ ପିନ୍ଧିଛନ୍ତି। କ'ଣ ଖବର କଣ୍ଢେଇ ରାଣୀ? ଗୁଡ୍ ମର୍ଣ୍ଣିଂ କଣ୍ଢେଇ ରାଣୀ, ଗୁଡ୍ ମର୍ଣ୍ଣିଂ।
ଠାକୁର ପୂଜା ହଉଛି ଟି?
ହଁ, ଠାକୁର ପୂଜା ହେଉଛି। କଣ୍ଢେଇ ରାଣୀ କିଛି କହିବେନି ଅବିକା। ଆଜି କଣ୍ଢେଇ ରାଣୀ ଶାଢ଼ୀରେ ପୂଜା କରିବେ। ସବୁବେଳେ ନାଇଟ୍ରେ ପୂଜା କରନ୍ତି, ଆଜି କଣ୍ଢେଇ ରାଣୀ ଫାର୍ଷ୍ଟ ଟାଇମ୍ କରିବେ ଶାଢ଼ୀରେ। କ'ଣ କରୁଛ? କାଇଁ ସେ ପାଣି ପିଇଲେ ତ ଭଲ। ଗାଇଜ, ଅବିକା ଟିକେ ବାଦାମ ଆଉ କିସମିସ୍ ପଡ଼ିଛି, ଅବିକା ଟିକେ ଖିଆ ହେବ। କାଲି ରାତିରେ ପାଣିରେ ପଡ଼ିଥିଲା। ଅବିକା କଣ୍ଢେଇ ରାଣୀ ତାକୁ ଧୋଉଛନ୍ତି। ଆରେ, ତାକୁ ନ ଧୋଇଥିଲେ ହେଇନଥାନ୍ତା। ସେ ପାଣି ପିଇଲେ ଭଲ ଦେହ ପ୍ରତି, ବୁଝିଲା? ଗାଇଜ, ଆ ଦେହରେ ପଡ଼ିଛି ସୋଲା ବୁଟ, ବାଦାମ ପଡ଼ିଛି ଆଉ କିସମିସ୍ ପଡ଼ିଛି। ଅବିକା ଏଇଟା ଟିକେ ଟିଫିନ୍ ହେବ। ଗାଇଜ, ସକାଳର ଟିଫିନ୍ କ୍ଷୀର ସାଙ୍ଗରେ ମୁଢ଼ି। ଗାଇଜ, ଆମେ କଣ୍ଢେଇ ରାଣୀଙ୍କର ମୋର ବାହାରିଲୁ ଏବେ ତଳକୁ ପାଣି ଆଣିବାକୁ। ଆମ ରୁମ୍ରେ ପାଣି ସରିଯାଇଛି। ଆମେ ଯାଉଛୁ ଏବେ ତଳକୁ ପାଣି ଆଣିବାକୁ। ଯେଉଁଠି ଟାଇମ୍ ପାଣି ଆସେ, ସେଇଠି ଯାଉଛୁ ପାଣି ଆଣିବାକୁ। ଆଜି କଣ୍ଢେଇ ରାଣୀ ସକାଳୁ ସକାଳୁ ସଜନା ଶାଗ ଆଣିଲେ, ଆଣିକି ଏଇ ବାଛୁଛନ୍ତି। ପଖାଳ ଖିଆ ହେବ। କ'ଣ କହୁଥିଲେ, ଆଜି ଛତୁ ଭାଜିବ ପରା? ନା, ଆଜି ଛତୁ ଭଜା ହୁଏନି। ଗୁରୁବାର ଛତୁ ଭଜା ହୁଏନି ସତରେ। କେଉଁଠୁ ଆଣିଲେ? ସେ ତଳୁ? ହଉ, ସେ ଯେଉଁ କାର ଦେଖାଯାଉଛି ସେଇଠୁ? ହାଁ, କେମିତି ଭାଙ୍ଗିଲ? ନଗିରେ? ମୁଁ କହିଲି ଗଛ ଚଢ଼ିଗଲ।
ରୁମରେ ଆଜି ଛୁଟି ନେଇକି ରହିଛୁ ଆଉ।
କଣ୍ଢେଇ ରାଣୀଙ୍କର ଆଜି ଛୁଟି ତ, ସେଇଥିପାଇଁ ସଜନା ଶାଗ ଆଣିଥିଲେ।
4ଟା
ଏବେ ସଜନା ଶାଗ ଆଉ ଭେଣ୍ଡି ପକେଇ ଭାଜୁଛନ୍ତି।
ଦିଅରର ଆଜି ଗୁରୁବାର ଛୁଟି।
ତାପରେ ଆମର ଛତୁ ତରକାରୀ ହେବ। ଭାଇ, କଣ୍ଢେଇ ରାଣୀ ଭାଜୁଛନ୍ତି ଛତୁ। ମୁଁ ତାଙ୍କୁ କହିଲି ତରକାରୀ କରିବାକୁ, କହିଲେ ନାଇଁ, ତରକାରୀ କରିନି, ଆମେ ଛତୁ ଭାଜିବା। ପଖାଳ ଭାତକୁ ଛତୁ ଭଜା, ଆଉ ତା ସାଙ୍ଗରେ ଭାଜୁଛନ୍ତି ଭେଣ୍ଡି ପକେଇ ସଜନା ଶାଗ। ଅବିକା ଛତୁ ଭାଜୁଛନ୍ତି। କ'ଣ ଆଣିବି?
କାବୁଲି ବୁଟ।
କାବୁଲି ବୁଟ କ'ଣ ହେବ?
ନାନ ଚଣା ହବ, ନାନ।
ଆଜି ନାନ୍ କରିବ? ନାନ୍କୁ ତଡ଼କା। ମୁଁ ଏବେ ଯିବି ଦୋକାନକୁ, ଆଣିକିରି ଆସିବି କାବୁଲି ବୁଟ। ହଁ, କାବୁଲି ବୁଟ ନା ଆଉ କ'ଣ ଆସିବ? ଖାଲି କାବୁଲି ବୁଟ। ଗାଈ ଦେଖନ୍ତୁ, ବାହାରେ କେତେ ଜୋର ଖରା ହେଉଛି, ମାନେ ମୁହଁ ପଡ଼ିଯାଉଛି। ଯାଇଥିଲି ମୁଁ କାବୁଲି ବୁଟ ଆଣିବାକୁ, ପ୍ରବଳ ଜୋର ଖରା ଅଛି। ଆମ ରୁମ୍ ପାଖରେ ଗୋଟେ ଦୋକାନ ଥିଲା, ସେଠି ଦେଖିଲା ବେଳକୁ ସରିଯାଇଛି କାବୁଲି ବୁଟ। ସେ ଟୋଟାଲ୍ ରଖୁନାହାନ୍ତି। ଅଦା, ରସୁଣ, ପିଆଜ ଫିଆଜ ଅଳ୍ପ ଅଳ୍ପ କ'ଣ ରଖୁଛନ୍ତି, ଥଣ୍ଡା ଫଣ୍ଡା ରଖୁଛନ୍ତି, କିନ୍ତୁ କାବୁଲି ବୁଟର ନଥିଲା। ମୁଁ ଯାଇ ଏବେ ଗ୍ୟାରେଜ୍ ଛକରୁ ଆଣିକି ଆସିଲି। ପ୍ରବଳ ଜୋର ଖରା ମାରୁଛି। ଗାଡ଼ି ନେଇ ଯାଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ହେଲା ଚାଲି ଚାଲି ଯାଉଛି ଗାଇଛି। ଆରେ ନିଅ, ତୁମ କାବୁଲି ବୁଟ ନିଅ, ନିଅ, ନାନ ବନେଇବ, ନିଅ। କଣ୍ଢେଇ ଆସିକିରି ବାଲକୋନିରେ ବସି। ହଁ।
ପନିର ଆଣିବ, ମଟର ଆଣିବ।
ସନ୍ଧ୍ୟାବେଳକୁ।
ଆଉ ହେଲା ଇଏ କ'ଣ କହିଲ?
କ'ଣ?
ସବୁ ଆସିବ, କେତେ ସାରା ଜିନିଷ ଆସିବ।
ଆଉ କ'ଣ ଆସିବ? ହଁ, ମୁଁ ଯାଇ ଗାଧେଇ ପାଧେଇ ଆସିକି ଖାଇବା ହେଲା।
ଏ କେତେ ଟଙ୍କା ଲାଗୁ?
ଏ 45 ଟଙ୍କା ହେଲା।
ପକେଟ ଥିଲା ବା ଗୋଟେ।
କ'ଣ ନୂଆ? ସେଦିନ ବା ଆଣିଥିଲ ରିଲାଏନ୍ସରୁ, ସ୍ମାର୍ଟରୁ, ତମର ମନ ନାହିଁ ଆଉ? ଆଁ, ଗୋଟେ ଖୋଲାଟା। ମୁଁ ଯାଏ ଗାଧେଇ ପାଧେଇ। ଗାଇଜ, ମୁଁ ଯେତେବେଳେ ଯାଏ ଗାଧେଇ ନାହିଁ। ଗାଧେଇ ବାହାରିଥିଲି, କଣ୍ଢେଇ ମୋତେ କହିଲେ ନାଇଁ, ତମେ ଯାଅ କାବୁଲି ବୁଟ ଆଣିକି ଆସିବ, ଗାଧେଇବ। ମୁଁ ଏବେ କାବୁଲି ବୁଟ ଆଣିକି ଆସିଛି, ଯାଉଛି ଗାଧେଇ।
ଅଧିକା କରି ଥୋଇଦେବି ଗଲା।
ହଁ।
ପନିର ଯଦି କରିବା, ଅଧିକା କରି ସବୁ ମିଶିକି ପରିବା କରିଦେଲେ ରଖିଦେବା ଅଧା କରି ଆଉ।
ହଁ, ଫ୍ରିଜ୍ ତ ଅଛି, ରଖିଦେବ, ଯେଉଁଦିନ ଖାଇବ ଆଉ ନା କ'ଣ? ଯେଉଁଦିନ ତ ଖାଇବ ଆଉ ନା କ'ଣ?
ଫ୍ରିଜ୍ ହୁଏ ନା। ଫ୍ରିଜ୍।
ଗାଇଜ, ମୁଁ ଚାଲିଲି ଗାଧେଇବାକୁ। ଏବେ ଟାଇମ୍ ହେଇଗଲାଣି ଗାଇଜ, କେତେଟା ବାଜିଲେ?
ଜଲ୍ଦି ଗାଧୋ, ଖାଇବା।
11:20 ହେଇଗଲାଣି ଗାଇଜ। ମୁଁ ଏବେ ଯାଉଛି ଗାଧେଇ ପାଧେଇ ଆସିକି ଖାଇବି। ପ୍ରବଳ ଜୋର ବି ଭୋକ ହେଲାଣି। ଖରାରେ ଚାଲି ଚାଲି କିନ୍ତୁ ଝାଳ ବୋତଲ ପୁରା, ମୁଁ ଗାଧେଇ ପଡ଼ିଲି। ମୁଁ ଯାଉଛି ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବି, ଆମେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। ଗାଈ, ଗାଧୁଆ ପାଧୁଆ ସବୁ ସରିଗଲା। ଏବେ ଯିବା ଆମେ ଲଞ୍ଚ କରିବା। କଣ୍ଢେଇ ରାଣୀ ଏଇଠି ବଢ଼ା ବଢ଼ି କଲେଣି। ପଖାଳ ଭାତକୁ ଛତୁ ଭଜା, ତା ସାଙ୍ଗକୁ ସଜନା ଶାଗ, ଭେଣ୍ଡି ପଡ଼ି ଭଜା ହେଇଛି, ଆଉ ସାଇଡ଼୍ରେ ଟିକେ ଆଚାର। ଗାଇଜ, ଆମେ କଣ୍ଢେଇ ରାଣୀଙ୍କର ମୋର ବାହାରିଲୁ ଏବେ 1 ନମ୍ବର ମାର୍କେଟ। ଗାଇଜ, ଫାଇନାଲି ଆମେ ଆସି ପହଞ୍ଚିଗଲୁ 1 ନମ୍ବର ହାଟରେ। କ'ଣ ସବୁ ଆଜି କଣ୍ଢେଇ ରାଣୀ କିଣିବେ? କ'ଣ କିଣିବ?
ସଜନା ଛୁଇଁ। ଆରେ, ସଜନା ଛୁଇଁ ଯେଉଁ ମୁଁ ଆଣିଥିଲି ସେ ସଇଲେ। ଦିଅ, ବାନ୍ଧିଦିଅ ତାକୁ, ବାନ୍ଧିଦିଅ। କେଜି ସେତିକି ସେ କେଜି 500 ନା 250? 500। ଧରିକି ବୁଲ। ବ୍ୟାଗ ତ ଆଣିନ, ଧରିକି ବୁଲ। ଦେଶୀ କାକୁଡ଼ି ପରା, ତାତେ ଗାର ଗାର ଥିବ, ସେଇଆକୁ ଆଣିବ ହେଲା। ଯେ ଗାର ନାହିଁ ତାକୁ ଆଣିବ ନାହିଁ। ଗାର ବାଲା ଯେ ଭଲ ଭଲ ଶିରା ଶିରା ହିଁ ପଡ଼ିଥିବ। ଜରିଟାଇ ଦିଅ, ଜରିଟାଇ ଦିଅ।
ଆମର ବ୍ୟାଗ।
ଆମର ବ୍ୟାଗ ଫୁଲ୍ ହେଇଗଲାଣି। ଆରେ, ସେ ପୁରେଇ ଦେବେ ବା, ତମେ କାହିଁ ବ୍ୟସ୍ତ ହେଉଛ? ଭାଇ ପୁରେଇ ଦେବେନି ତ? ଭଗବାନ। ଭାଇ, ଝୁଡ଼ଙ୍ଗ ଦେଇଦିଅ 250। ଝୁଡ଼ଙ୍ଗ 250 ଦେଇଦିଅ।
ତମରି ପଇସା ତମକୁ ଗଲା।
ଆଳୁ କେତେ? 2 କିଲୋ 50, 2.5 କିଲୋ 50। ଛୋଟ ଆଳୁ, ଛୋଟ ଛୋଟ 5 କିଲୋକୁ 60। ଛୋଟ ଆଳୁରୁ 2 କିଲୋ ଦେଇଦିଅ।
ବାଛିବାକୁ ପଡ଼ିବ।
ବଛା ହେଉଛି ନାହିଁ, ତମେ ବାଛିକି ଦେବ।
ଭଲ ଦେଖିକି ଦିଅ।
ଖଟା ଆସିବ କିନ୍ତୁ ପଚା ନାହିଁ।
କଟା ଆସିବ।
ଖଟା ବାହାରିବ।
କଟା ତ ବାହାରିବ ଯେମିତି ହେଲେ।
ପିଆଜ ଅଛି ଆମର? ହଁ, ପିଆଜ ଅଛି। ହଁ, ଅଛି ଅଛି ଯଦି କାହିଁ ନେବ? ପିଆଜ କେତେ? ପିଆଜ କେତେ ଭାଇ? ଏ 20। ସେ 20 ବାଲା ନେଉନ, ନେଇଯାଇଥାଅ, କେତେବେଳେ ବଢ଼ିଯାଉଛି କମିଯାଉଛି ନା କ'ଣ। ନେଇଯାଅ, କିଲେ ନେଇଯାଅ।
ଆଉ କିଲେ ଦେଇଦିଅ।
ପିଆଜ କିଲେ ଦେଇଦିଅ। କଣ୍ଢେଇ ରାଣୀ ହାତରେ ଛୁଇଁ ଧରିଛନ୍ତି, ଜରି ଫରି ନାହିଁ, ବ୍ୟାଗ୍ ବି ଆଣିନାହାନ୍ତି, ଛୋଟିଆ ବ୍ୟାଗ୍ଟେ ଆଣିଛନ୍ତି, ସେଇଥିପାଇଁ ହାତରେ ଧରି ବୁଲୁଛନ୍ତି ଛୁଇଁ। ଏବେ ଏତିକିରେ ବ୍ୟାଗ୍ରେ ଫୁଲ୍ ହେଇଗଲାଣି। ତ ମକା ଫକା ସବୁ ଆଣିଛନ୍ତି, ମକା, ଟମାଟର ହେଇଗଲା, ଆଳୁ ପିଆଜ ହେଇଗଲା। ହଁ, ଧର ତାକୁ। ଯେମିତି ଛୋଟ ବ୍ୟାଗ୍ ଆଣିବ ଧରିବ, ହଇରାଣ ହେବ। ପୁଣି କ'ଣ ହେଲା? ଭୃଷଙ୍ଗ ପତ୍ର।
ଏ ବୋଉ ହାତ କଣ ହେଇଗଲାଣି।
ହଁ, ଯେମିତିଆ ଛୋଟ ବ୍ୟାଗ୍ ଆଣିଥାନ୍ତ, ବଡ଼ ବ୍ୟାଗ୍ ଆଣିଥିଲେ ମୁଁ ମୋର ଧରିଥାନ୍ତି।
ବଡ଼ ବ୍ୟାଗରେ ସେ ଚାର୍ଜର ଉପରେ ସବୁ ଜିନିଷ ପତ୍ର ଖସି ଥୁଆ ହେଇଛି।
ଓହୋ ଭାଇ, ଗୋଟେ ବ୍ୟାଗ୍ଟା ଦିଅ। 20 ଟଙ୍କା ଗୋଟେ ବଡ଼ ବ୍ୟାଗ୍ଟା ଦେଇଦିଅ। ହଁ, ସେଇ ବ୍ୟାଗ୍ଟା ବଡ଼। ଡାଇରେକ୍ଟ ପୁରେଇ ଦିଅ ତା ଦେହରେ।
ଏ ଆ ଦେହରେ କାଇଁ ପୁରେଇବ? ଧର ଆଗ।
ଗୋଟେ ଗୋଟେ କାଢ଼ିବି।
ଆରେ ୟା, ତାକୁ କାଇଁ ପୁରେଇବ?
ଗାଇଜ, ଏବେ ଦେଖନ୍ତୁ କେମିତି ବ୍ୟାଗ୍ ଧରା ହେଇଛି ଦୁଇ ଜଣ। ଏତେ ମାନେ ସପିଂ ହେଇଗଲାଣି, ବ୍ୟାଗ୍ ଫୁଲ୍ ହେଇଗଲାଣି, ଦୁଇ ଜଣ ଆମେ ଧରି ଧରି ନେବୁ।
ଭାଇ, ଏ କର୍ପୂର।
କର୍ପୂର ନେବ? ସେ କ'ଣ ଝୁଣା? ଝୁଣା ବିକ୍ରି ହେଉନଥିଲା ଗୁପ୍ତେଶ୍ୱର ପାଖରେ, ଆମେ ଆଣିଲେ ନାହିଁ। ଏଠି କେତେ ଥବ କେଜାଣି, ଅଧିକା ଥବ। ଏଟା କେତେ ପଡ଼ୁଛି?
ଆଠୁ ଭଲ, ଆଠୁ ଭଲ।
ବଜେଇକି ଦେଖୁନ, ବଜେଇକି ଦେଖିବ, ବଜେଇକି ଦେଖିଲ, ଜୋରେ ବଜଉନ। ହବ ନାହିଁ। ନବ ସେଇଟା ନବ?
ଆଉ ଗୋଟେ ନବ ଦେଖିବା।
ଦେଖି, ମୁଁ ବଜାଇ ଦେଖି, ମୁଁ ବଜାଇ ଦେଖା। ଏଇଟା ଗୋଟେ ଶଙ୍ଖ ନା? ବଜେଇଲ। ହଁ, ବଢ଼ିଆ ହେଉଛି ନା? ଅରିଜିନାଲ ଶଙ୍ଖ।
ସେଇଟା ଟିକେ ମାନେ ଇଏରେ ବାଜୁଛି, ଏଇଟା ଟିକେ ଭଲ ବାଜୁଛି ଆଉ।
ଏଇଟା ଟିକେ ସ୍ଲୋରେ ବାଜୁଛି ନା, ସେଟା ଜୋରେ ବାଜୁଛି। ସେଟା 1400 ଟଙ୍କା, ଇଏ 400 ଟଙ୍କା ଡିଫରେଣ୍ଟ ଆସିବନି। ଦକ୍ଷିଣାମୁଖୀ ଶଙ୍ଖଟା ଖାଲି ପୂଜା ହେବା ପାଇଁ। ହଁ, ଏଇଟା ବାମବର୍ତ୍ତୀ ଶଙ୍ଖଟା କେବଳ ବଜିବା ପାଇଁ।
ଦଶହରା ଦିନ ପଡୁଛି ବା, 2 ତାରିଖ ଦିନ।
ହଁ, ତମେ କ୍ୟାଲେଣ୍ଡର ବୋଧେ ଦେଖିନ। ପଡ଼ୁଛି ପରା, ଯେଉଁଦିନ ଦୁର୍ଗା ପୂଜା ସେଇଦିନ ପଡ଼ୁଛି ସୁଦଶା ବ୍ରତ। ଗାନ୍ଧୀ ଜୟନ୍ତୀ ବି ସେଇଦିନ ପଡ଼ିଯାଉଛି ନା? ସବୁ ସେଇଦିନ ପଡ଼ିଯାଉଛି। ତମେ ଜାଣିନଥିଲ ସୁଦଶା ବ୍ରତ କୋଉ ଦିନ? ଏ ଭଗବାନ!
ଘରେ ନେଇ ବଜେଇବୁ, ଲୋକ ଦୌଡ଼ିବେ।
କାହିଁ ଦୌଡ଼ିବେ କାହିଁକି? ଶଙ୍ଖ ଠାକୁର। ଏଟା ବାହାଘରିଆ ଶଙ୍ଖ ମୋ ଭାଇନା ବଜାଉଛନ୍ତି। ନବନି? ଏଇ ଶଙ୍ଖ ନବନି? ସେଟା ଗୋଟେ କ'ଣ? ହଁ।
ଏ ଝୁଣା କେତେ ଲେଖା ଭାଇ?
100 ଟଙ୍କା, 40।
ମିସ୍ତ୍ରୀ ଭଲଟା ନା?
ହଁ, ଭଲଟା। ଏଟା 100 ଟଙ୍କା ନଉନାହାନ୍ତି ଏଠି।
କେତେ ଏଇଟା?
10 ଟଙ୍କା।
ଏଇଟା 100 ଟଙ୍କା।
100 ଟଙ୍କା।
ଏ କେତେ ଅଛି?
250।
ଏଇ ନକୁଲଦାନା କେତେ?
10।
10। ଏଇ ସବୁ ଖୋଲା ହେରିକା?
ଏକା ପଇସା ସବୁ ପ୍ୟାକିଂ ହେଇଯାଇଛି।
ଆରେ, କିଲୋ କେତେ ଝୁଣା କିଲୋ?
400 ଟଙ୍କା।
400। ସବୁ ପ୍ୟାକିଂ ହେଇଯାଇଛି।
ନା, ଫୋନ୍ ପେ ଅଛି।
ଇଏ ଯେଉଁଠି ତିଆରି ହେଉଛି, ବୁଝିଲ ଭାଇ, ଆମେ ସେଠି ଯାଇଥିଲୁ କୋରାପୁଟ, ଗୁପ୍ତେଶ୍ୱର। ସେଇଠି ତ ସବୁ ଆଦିବାସୀ ଲୋକମାନେ ସବୁ ବିକୁଛନ୍ତି ଆଉ 200, 250।
ଏଟା ଅଧ କିଲୋ।
ହଁ, କ'ଣ ନେବ କ'ଣ?
ଏଇ ଝୁଣା ଆଉ
ଝୁଣା କର୍ପୂର ଆଉ ଶଙ୍ଖ ନେବ ନାହିଁ? ଏ ମିକ୍ସଚର୍ ନେବ? ହୁଁ, ଯାହା ଆଣିବ ଖାଇବି, ମନା କରିବି ନା ମୁଁ। ଖାଇବା ଜିନିଷ ଖାଇବି ନାହିଁ କି?
ଭାଇ, ଇଏ କେତେ?
ନେବ? 50 ଟଙ୍କା ନିଅ, ଦଉନୁ। କାଜୁ ଭଳିଆ ଛଣା ହେଇଛି ଏଇଟା। 50 ନେଲେନି? ବ୍ୟାଗ୍ ଆଜି ଗାଇଛି ଫୁଲ୍ ହେଲା, ବଡ଼ ବ୍ୟାଗ୍ ପୁଣି ଆସିଲା। ନ ଖାଇବ ପାନ? ହଁ, ପାନ ଖାଇବ? କଣ ଛୁରୀ ନେବ ନା କ'ଣ? ଚାଲ ଚାଲ ଚାଲ, ସେପଟେ ଚାଲ, ସିଧା ଏ ସେଇ ବାଁ ପଟୁ ଚାଲ, ବାଁ ପଟୁ ଚାଲ। ମୋବାଇଲ ଦୋକାନ ଯିବ। କଣ୍ଢେଇଙ୍କର ମୋବାଇଲ ଖରାପ ହେଇଯାଇଛି, ଆମେ ଏବେ ମୋବାଇଲ ଦୋକାନକୁ ଯାଉଛୁ। ଚାଲ, ଏପଟେ ଏପଟେ, ରାଇଟ୍ ସାଇଡ଼୍।
ଅଛି ଭାଇ ସାଙ୍ଗରେ ଏକ ନମ୍ବର ମାର୍କେଟରେ ଅଛି।
ସାଡ଼େ କିଛି କିଣିପାରିବନି, ତମ ପାଇଁ କିଛି ନାହିଁ। ସେ କ'ଣ ଡବା ଡବା କ'ଣ ମୁଢ଼ି ପୁରେଇବ ନା କ'ଣ କରିବ?
ପୁରେଇଲେ ଚଳିବ।
ହଁ, ତମେ ଏତେ ଆଉ ଡବା କରନି। ମୁଁ ପଶିଯିବି ତା ଦେହରେ। ହଁ।
କୁଆଡ଼େ ଗଲେ?
ହାଣ୍ଡି କଡ଼େଇ କିଣିବ ନା କ'ଣ? ଓ ଚାଲ, ଆଗ ମୋବାଇଲଟା ସଜାଡ଼ିଆ। କଣ୍ଢେଇ ରାଣୀଙ୍କର ମୋବାଇଲ ଖରାପ ହେଇଯାଇଛି, ରେଡ଼୍ କଲର୍ ହେଇଯାଇଛି ତାଙ୍କ ଡିସପ୍ଲେରେ। ହଁ, ଏଇ ଗଳି ତ। ଚାଲ।
ମୁଁ ଯାଇଥିଲି, ମୁଁ ଦେଖିଲି ନା, ମୁଁ କଣ ଜାଣିଛି?
ଚାଲ, ଏପଟେ ଡାହାଣକୁ ଚାଲ। ମୋବାଇଲ ଦୋକାନ ଯେଉଁ ଭାଇଙ୍କ ପାଖରେ ପକେଇଥିଲ ଡିସପ୍ଲେ, ଯେଉଁ ଇଏ ଆମର ପତଲା ସ୍କ୍ରିନ୍ ଗାର୍ଡ଼ ପତଲା, ସେଇଠି ଚାଲ। କ'ଣ ଏଇଟା କ'ଣଟା? ହଁ, ସେଇଟା କେତେ ପଡ଼ୁଛି ଭାଇ? 2400। ୱାରେଣ୍ଟି ଅଛି? ହଁ, ବର୍ଷେ ୱାରେଣ୍ଟି। ଏତେ ଆଉ ରୋଷେଇ ହଁ।
ରହିଯାନ୍ତା। ଆଉ କ'ଣ?
ବିଲ୍ ପ୍ରବଳ ଉଠିବ ନା ଭାଇ? ଲାଇନ୍ ବିଲ୍ ପ୍ରବଳ।
ବିଲ୍ ଉଠିବ ନା?
ଇଣ୍ଡକ୍ସନ୍ ଭଲ ନା? ଏଇଟା ମାନେ ପ୍ରବଳ ବିଲ୍ ଉଠିବ, ମାନେ ତମେ ଯାହା 500 600 ଦେଉଛ, 1200 ହେଇଯିବ। ଚାଲ ଚାଲ, ଆଗକୁ ଚାଲ। ତ ମୋବାଇଲ ଦୋକାନ ଚାଲ, ତମର ଆଗ ମୋବାଇଲଟା ସଜାଡ଼ା ହବ। ଏଇଠି ମୋବାଇଲ କ'ଣ ତମେ ସଜାଡ଼, ତମେ ଖାଲି ପକଉଛ। ଆଉ ମୋବାଇଲ ରେଡ଼୍ କଲର୍ ହେଇଯାଇଛି। ଦେଖେଇ ଦେଖେଇ, ଓଇ ଦେଖେ, ଦେଖାଅ ତୁମ। ଦେଖିଲ, ସାଇଡ଼ରେ ରେଡ଼୍ କଲର୍ ହେଇଯାଇଛି।
ରେଡ୍ କଲର୍ ଗାର ପଡ଼ିଛି।
ଏଟା ୱାନ୍ ପ୍ଲସ୍ ନା?
ନା, ଭିଭୋ।
ଡିସପ୍ଲେ ତ ପଡ଼ିବ, ଗାର ପଡ଼ିଛି, ଡିସପ୍ଲେ ପଡ଼ିଛି, ଏଟା ଡିସପ୍ଲେ ଗାର ପଡ଼ିଛି।
ପଡ଼ିଯାଇଛି। ସେ କହିବ ହାତରୁ ତ ପଡ଼ିନି, ପୁଣି କେମିତି ଇଏ ହେଲା?
ନ ପଡ଼ିଥିଲେ ଡିସପ୍ଲେ ଏମିତି ଗାର ପଡ଼ିଥାନ୍ତା?
ଏ କାଚ ଫାଟିଯାଇଛି।
କାଚ ବି ଫାଟିଯାଇଛି।
କାଚ ଫାଟିଛି, ଇଏ କାଚଟା।
ଡିସପ୍ଲେ ଖରାପ। ହେ ଭଗବାନ! ଆରେ, କିଛି ନଥିଲା, ଅଟୋମେଟିକ୍ ସେମିତି ହେଇଗଲା ନା?
ଅଟୋମେଟିକ୍ ଏମିତି?
ହଁ, ଅଟୋମେଟିକ୍ ବା।
ପଡ଼ିନି ତ?
କିଛି ପଡ଼ିନି।
ଏଟା ୱାରେଣ୍ଟି ଥିବ?
ହଁ, ୱାରେଣ୍ଟି ଅଛି।
ତାହେଲେ କେୟାର ଦେଖେଇ ଦିଅନ୍ତୁ।
ଭିଭୋ କେୟାର ନା?
କେୟାର ଦେଖେଇ ଦିଅନ୍ତୁ। ବାହାରେ କୋଉଠି ଦେଖନ୍ତୁ, ବାହାରେ ଦେଖେଇଲେ ୱାରେଣ୍ଟି ପଳେଇବ।
ହଉ, ତାହେଲେ ଦେଖିଦେବା।
କେୟାର ଦେଖେଇ ଦିଅନ୍ତୁ।
ଯୋଉଠି ନେଇଥିଲୁ ସେଇଠି।
ହଁ, ଯୋଉଠି ନେଇଥିବ ସେଠି।
ମାନେ କ'ଣ ବାଲିକୁଦା? ବାଲିକୁଦା କ'ଣ କେୟାର ସେଣ୍ଟର? ଭିଭୋ କେୟାର ଯିବାକୁ ପଡ଼ିବ।
କେୟାର ସେଣ୍ଟର ଦେଖେଇ ଦେବ ସବୁ।
ହଁ, ଇଏ କ'ଣ କିଣିବ? ଏ ଲାଇଟ୍ ଫାଇଟ୍ କାହିଁ ଆଣିବ? ଏ ସବୁ ବିଲ୍ ଉଠେଇବ, ଲାଇନ୍ ବିଲ୍ ଉଠେଇବ। ସେ କ'ଣ ପାଣି ଭାଇ ପଡ଼ୁଛି ନା କ'ଣ? ନା, ସେ ଲାଇଟ୍ ସିଷ୍ଟମ୍ ବା।
ଫ୍ରିଜ୍ ଉପରେ ରଖିବା ଭଲ ହେଇଛି।
ତମେ ସବୁ ରଖୁଛ ଫ୍ରିଜ୍ ଉପରେ।
କ'ଣ
ଗୋଟେ ପୃଥିବୀଟାକୁ ଆଣି ଥୋଇଦିଅ। ୱାଓ, ବଢ଼ିଆ ଦେଖାଯାଉଛି।
ଆଲେ ଆରେ ବା ଇଏ ଅଛି ନା, ଗରମ ହେଇଯାଉଛି।
ହଁ, ଇଲେକ୍ଟ୍ରିକ୍ ଗରମ ହେବନି, ତଳଟା ଗରମ ରହିବ। ତଳଟା
ଗରମ ହେଇଯାଉଛି, ବଢ଼ିଆ ଲାଗୁଛି। ହଁ, ତମ ଇଚ୍ଛା, ଲାଇନ୍ ବିଲ୍ ଯଦି ଉଠେଇବ ଆଣିବ। ହଉ, ଏ କ'ଣ ଜିରୋ ପାୱାର ନା କ'ଣ?
ଅଳ୍ପ ଉଠି, ବେଶୀ ମୋଟର ବେଲ୍ ଲାଗିବ।
ବେଡ଼୍ ପାଖରେ ଲାଗିବ। ତମେ ତ ବେଡ଼୍ ପାଖରେ ଶୋଇଛି ନାହିଁ ଆଉ।
ଘର ଭଡ଼ା।
ଭଡ଼ା ଘର। ହଁ, ଚାଲ। ହଁ, ଚାଲ। ଆଉ କ'ଣ ଡ୍ରେସ୍ କିଣିବ ନା କ'ଣ? ତମେ କିଣ କିଣ, କିଛି ନାହିଁ। କିଣୁନ ଡ୍ରେସ୍, କିଏ ମନା କରୁଛି? ଆଉ ନା, କିଣ, କିଏ ମନା କରୁଛି? ଅନଲାଇନ୍ରୁ ଅର୍ଡ଼ର କରିଦେଉଛ ଆଉ କିଣିବାକୁ କିଏ ମନା କରୁଛି?
କ'ଣ ନେବ ଦେଖ, ଶସ୍ତା।
ଶସ୍ତା।
ଡାଲି ଚାଉଳ ଦୋକାନ ସାଇଡ଼ଟା। ହଁ, ସୋନୁ ପୂଜା ସେଣ୍ଟର। ସୋନୁ ପୂଜା ସେଣ୍ଟର କେଉଁଠି, ସେଇଠିକି ଯାଅ। ତମ ପାଖରେ ଅଛି ଶଙ୍ଖ? ହଁ, ଭାଇଙ୍କ ପାଖରେ ଅଛି।
ଫୁଙ୍କି ପାରିବଟି?
ଏତେ ଇଏ ବାଜୁନି ନା। ଶଙ୍ଖଟା ଯେତେ ସ୍ଲୋ ବଜେଇବ ସେତେ ଜୋରେ ବାଜିବ। ଆଉ ତମେ କହିବ ମୁଁ ଫୁଙ୍କିକିରି ଜୋରରେ ବଜେଇବି, ବାଜୁନି, ତମ ଗାଲ ଦରଜ ହେଇଯିବ।
କଣ ଭାଇ, ଏତେ ଟଙ୍କା କହିଲ? କମଉନା।
ବାଜୁନି।
ଇଏ ହଉନାହିଁ, ୟା ମୁହଁ ଟିକେ ଅଧିକା ବଡ ଅଛି।
ସ୍ଲୋ ବଜାଅ। ଆଉ ଗୋଟେ ଭଲ ଶଙ୍ଖ ଦେଖାଅ।
ଭଲ ଶଙ୍ଖ 3000, 2500 ହେଇଯିବ।
ବଢ଼ିଆ ବାଜିଲା ଆଉ।
ଏଇ କେତେ ଟଙ୍କା?
ସେଟା 1000।
ଏ 1000।
କଣ ଗୋଟେ ରେଟ୍ କର।
ଏଇଟା 1200।
ହଁ, ଅରିଜିନାଲ ଶଙ୍ଖ ପରା। ତମେ କେମିତି ଜାଣିଲ ଅରିଜିନାଲ ଶଙ୍ଖ? ଟେଷ୍ଟ କରିବ।
ସେଇଟା 1200।
ଏଇଟା ବଜେଇଲ।
ହଁ, ମୁଁ ସବୁ ଟେଷ୍ଟ କରିବି।
ହଁ, ଧୀରେ ବଜାଅ, ଧୀରେ ବଜାଅ, ସେ ବାଜିବ। ଆଉ ଜୋରରେ ଶଙ୍ଖ ବଜିଲେ କେବେ ବାଜେ ନା କଣ? ଯେତେ ସ୍ଲୋ ବଜିବ ସେତେ।
ତମେ ଶଙ୍ଖ ଧୂପ ଦେଇକି ବଜେଇବଟି?
ହଁ, ଦେଖୁନ ମୁଁ ବଜେଇ।
ଆଁ, ବଜିଲା।
ଇଏ କ'ଣ ବାଜୁନାହିଁ?
ତମ ଦ୍ୱାରା ହବନି।
ରୋ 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 ରୋ, ଗାଈ, ମୁଁ ବଜେଇ ପାରୁନି।
ହଁ, ଥାଉ, ସେତିକି ଥାଉ।
ରୋ ରୋ ରୋ,
ନା, ଏତିକି ଥାଉ। ଏ ଭାଇ, କେତେ କଣ ନବ କହିଲ?
ଏଇଟା ଭଲ ଭାବୁଛି। ମୁଁ ତ ବଜେଇ ପାରୁନି।
ତମେ ନ ବଜାଅ। ହଁ,
ଯିଏ ଗାଇଛି ବଜେଇବ ସେ ତ, ଯିଏ ବଜେଇବ ସେ ତ ବଜେଇ ପାରୁନି। ଆଉ କଣ୍ଢେଇ ରାଣୀ ବଜଉଛନ୍ତି, ସେ କେମିତି?
ଏଇ ଏଇଟା କେତେ ନବ?
ଏଟା ହବ।
ନା।
ଦେଖ, ଆଉ କମ ହବନି। ଦେଖ, ଯୋଉଠି ଶସ୍ତା ମିଳୁଛି ଏକର ମାର୍କେଟ ପଡ଼ିଛି।
1000 କ'ଣ ଗୋଟେ କର।
ଏଇଟା ଆଉ 500, 600 ରହୁଛି, 500।
ନା, ସେ ବାଜୁ ନାହିଁ।
ନବ ତାକୁ? ହଁ,
ଏଇଟା ଭଲ ହେଇଛି। ଏଇ ଗ୍ୟାସରେ ହବ ତ?
ନବ କେଜାଣି।
ବାବା,
ହଁ, ନ ନଉ।
ଭଲ ହେଇଛି କିନ୍ତୁ।
ହଁ, କିଏ ମନା କରୁଛି? କିଏ କହୁଛି ଖରାପ ହେଇଛି? ଯିବା। ଫାଇନାଲି ବୁଲି ବୁଲି ଆସିକିରି ଶଙ୍ଖ କିଣା ହେଲା ଏଇ ଦୋକାନରେ। ଦେଖିଲେ, ସେ ଶଙ୍ଖଟା ବଜେଇବା ଦେଲ। ଦିଅ ଦିଅ, ବଜେଇବା ଦିଅ, ମୁଁ ନିଜେ ବଜେଇବି ତାକୁ। ଫାଇନାଲି ଶଙ୍ଖ କିଣା ହେଇଗଲା।
ଚାଲ।
ଏତେ ସମୟର ଅନ୍ତ ପରେ ଫାଇନାଲି ଶଙ୍ଖ କିଣା ହେଲା।
ଦିଅ, ମୁଁ ଧରେ।
ଫାଇନାଲି ଆମର ସପିଂ ସରିଗଲା। ଆମେ ଏବେ ଚାଲିଲୁ ଟିଫିନ୍ କରିବାକୁ। ଏବେ ଟିଫିନ୍ କରିକିରି ରୁମ୍କୁ ପଳେଇବୁ। କଣ୍ଢେଇ ରାଣୀ ଗୋଟେ ହାତରେ ଧରିଛନ୍ତି, ମୁଁ ଗୋଟେ ହାତରେ ଧରିଛି। ପ୍ରବଳ ହେଇଯାଇଛି ସପିଂ। ପୁଣି କ'ଣ ଲସି ପିଇବା ନା ଖାଇବା?
ଖାଇବା।
ଖାଇଦେବା, ତାପରେ ଲସି ପିଇବା।
ଚାଲ, ଖାଇବା ଆସ।
ଚାଲ, ହଉ ଚାଲ। ଗୁପଚୁପ ଖାଇବ? ହଁ, ଗୁପଚୁପ ଖାଇବ ତମେ? ନାଇଁ, ବରା ଆଳୁଚପ କ'ଣ ଖାଇଦେବା। ଆଡ଼େ କ'ଣ କ'ଣ ନେବ? ସେ କ'ଣ ପାଣି ପିଇବା ପାଇଁ? ଆଉ ତେଲ ତାଠାରୁ ବଡ଼ ଦେଖୁନ। ତାଠାରୁ ବଡ଼ ନାହିଁ। ଏଟା ଲିଟ୍ରିକିଆ ନା? ୟା ଦେହରେ ବି ତେଲ, ଦୁଇଟା ଯାକ ତେଲ। ଏଇଟା ଏଇ ଆରି ସେ ପାଇପ୍ ସିଷ୍ଟମ୍। ଏଇଟା 120। ଏଇଟା 100। ଏ ବଡ଼ଟା ଆଣ, ବଡ଼ଟା ଭଲ। ଏଉଠି ଆଣ। ଆମେ ଆସି ପହଞ୍ଚିଗଲୁ ଚାଟ୍ ଦୋକାନରେ। ଏବେ ଚାଟ୍ ଖାଇବୁ। ହାଫ୍ ନା ଫୁଲ୍ ଖାଇବ? ହଁ, ତମେ ଖାଅ, ତମେ ଖାଅ, ମୁଁ ଆଣୁଛି, ମୋର ହାତ।
ହଟାବି ନାହିଁ, ଦେଖା ହାଲକା ଟିକେ ଦେଇକି।
ଭାଇ ଦେଖନ୍ତୁ, ଚାଟ୍ ଆସିଗଲା। କଣ୍ଢେଇ ରାଣୀ ସେଠି ଖାଉଛନ୍ତି ଆଉ ମୁଁ ଏଠି ଖାଉଛି। କଣ୍ଢେଇ ରାଣୀ ଏବେ ଡ୍ରେସ୍ କିଣୁଛନ୍ତି। ଆମ ରୁମ୍ ପାଖରେ ଯେଉଁ ଛୋଟ ଝିଅକୁ ଯାଇ ଗେଲ କରନ୍ତି, ତାଙ୍କର ପାଇଁ ଡ୍ରେସ୍ କିଣା ହେଉଛି।
ସେଇଟା ବି 2ଟାକୁ 100 ଟଙ୍କା। ଏଇଟା ସ୍ୟାଣ୍ଡୋଟା ଟି ସାର୍ଟ।
ଏ ପ୍ୟାଣ୍ଟ
କୋଉଟା? ଏ 2ଟାକୁ 100 ଟଙ୍କା। ହଟ୍ ପ୍ୟାଣ୍ଟ ଇଏ ନେବେ 3ଟାକୁ 100 ଟଙ୍କା। କ'ଣ ନେବା ଦିଦି?
ଆଚ୍ଛା, ହଟ୍ ପ୍ୟାଣ୍ଟ ନେଇ ଆସୁନ। କଣ୍ଢେଇ ଏଇଟା କିଣିଲେ ତେଲ ଢାଳିବା ପାଇଁ କଡ଼େଇରେ।
ସେ ପାଣି ବୋଟଲ ସବୁ କେତେ କେମିତି?
କାହା ପାଇଁ ପାଣି ବୋତଲ? କାହା ପାଇଁ? ଗେଲା ପାଇଁ ନା ତମ ପାଇଁ?
ତମ ପାଇଁ ପାଣି ବୋତଲ ନା ଗେଲା ପାଇଁ?
ସ୍କୁଲ ନେଇକି ଯିବି।
ହଁ, ଏ ତମେ ପରା ଆକୁଆ ଗାଡ଼ି କିଣିବ, ତ କାହିଁ କିଣୁଛ? ହଁ।
କୋଉ ବର୍ଷ କିଣିବାକୁ?
ଆରେ ନାଇଁ, କିଣିବ, ଏଇ ମାସରେ କିଣିବା, ପେମେଣ୍ଟ ମିଳିଲେ କିଣିବା। ସତରେ କାହିଁ ବେକାର ବେକାର ହିଁ ଥୁଆ ହେବ। ମୋ କଥା ମାନ, ଆକୁଆ ଗାଡ଼ି କିଣିଦେବା ଭଲ, ଆକୁ ନିଅ ନାହିଁ ହେଲା। ଏଡ଼େ ବଡ଼ ଗୋଟେ ଜାର ନେଲେ ଗୋଟେ ପାଣି ଇଏ କରିବେ, ସିଏ କେଉଁ ପାଣି ଛାଣିବ? ସିଏ ସେଇ ପାଣି ପିଇବ। ହଁ, ଛାଣ ତ ଏଇଟା ନେଇକି ଯାଆନ୍ତ, କିଛି ଅସୁବିଧା ନାହିଁ। ଏଇଟା ତ ଛାଣିବ ନାହିଁ, ସେଇ ଗୋଳିଆ ପାଣି ପିଇବ। ଗାଇଜ, ଆଜି କଣ୍ଢେଇଙ୍କର ସପିଂ ସରିବନି। ଟିଫିନ୍ ଖାଇସାରିବି ଆସିକି। ଭାଇ, କ'ଣ ଆଉ କିଣନି? ହଁ, ସେଇଠି ଜଣେ। ହଁ, ଆମର ଏଇଠି ଗୋଟେ ବା ବ୍ଲୁ କଲର୍ ନା?
ଇଏ ଡବା କେତେ ଲେଖା?
ପ୍ଲେନ୍ ହେଲା ଆଜିଟା, ପତଳାଟା ଦିଅ, ମୋଟା ନାହିଁ, ପତଳା ନାଇଁ।
ଏଇ ଡବା ଛୋଟ କେତେ, ବଡ଼ କେତେ? ଆଉ ଛୋଟଟା 160। ବଡ଼ ନବ? ହେ, ପକେଇଲେ ପକେଇଲେ ପକେଇଲେ। 200 ଟଙ୍କା ନେବନି? ହଁ, 200 ଟଙ୍କା କହିବ। ଆଉ ଖାଲି ଘର ଡବା ଫୁଲ୍ କରିଛ। ଆଉ ସେ ଡବାଟା ଆଣ।
ଏଥିରେ ତେଜରାତି ଜିନିଷ ସବୁ ପଶିବ, ଡାଲି ଆଉ ଇଏ।
ହଁ, ତେଜରାତି ଜିନିଷ ନା, ଖାଲି ଘର ଭର୍ତ୍ତି କରିବ, ଆଉ କିଛି ନାହିଁ। ଆଉ କ'ଣ? ପାଣି ବୋତଲ। ପାଣି ବୋତଲ ତମର ଦରକାର ନା ପୁଅ ପାଇଁ ଦରକାର? କାହା ପାଇଁ ଖୋଜୁଛ? ତମ ପାଇଁ?
ନା, ପୁଅର ତ ଅଛି।
ପୁଅର ତ ଅଛି, ଆଉ ତମେ ପୁଣି କାଇଁ ଖୋଜୁଛ? ଆଇଲ ଏ ଡବା।
ଦେ ଧର, ଚାଲ, ଆଉ ନାହିଁ, ଆଉ ଦରକାର ନାହିଁ, ପଇସା ସରିଯିବ।
ପଇସା ସରିଯିବ। ହଉ ଚାଲ, ପଛକୁ ଯିବ, ଆମ ଗାଡ଼ି ପଛରେ ରହିଲା। ଏ କଣ୍ଢେଇ, ତମର ସପିଂ ସରିଲା ନା ଆଉ ବାକି ରହିଲା? ଆଉ କିଛି ନାହିଁ? ହାତ କ'ଣ ହେଇଯାଉଛି ଭାଇ? ଆମର ସପିଂ ସରିଗଲା, ଆଉ କଣ୍ଢେଇ କିଛି କିଣିବେ ନାହିଁ। କେଜାଣି ପୁଣି କ'ଣ ଅଧ ବାଟରେ ଦେଖିଦେବେ, କହିବେ ମୁଁ ଏଇଟା କିଣିବି, ସେଇଟା କିଣିବି।
ଆଲେ କ'ଣ ଖାଇବାକୁ କରିବା ଟି?
ଖାଇବାକୁ?
ନାନ ପାଇଁ ଥୁଆ ହେଇଛି।
ହଁ, ଆଜି ପୁଣି ଗାଇଛି ନାନ ହବ, ତଡ଼କା ହବ। ପା ପୋଛା। କଣ୍ଢେଇ ଏବେ ପା ପୋଛା କିଣିବେ, ପୁଣି ପା ପୋଛା କିଣା ହବ ତାଙ୍କର। ଆଜି ସରିବ ନାହିଁ।
ଏଇଟା ଖାଲି ବେଡ୍ ପାଖରେ ପକେଇବ ନା?
ସେ ଗୋଟା କେଜି
ଏଇଟା।
80 ଟଙ୍କା ନେବ। ଏଟା ବେଡ଼୍ ପାଖରେ ପକେଇବ।
ଗୋଟେ ଜାଗାରେ ରଖିବା, ଆଉ କାଇଁ ହେରା କୋଉଠି ଦୋକାନ?
ପ୍ଲାଷ୍ଟିକ୍ ଭଳିଆ ଲାଗୁଛି।
100 ଟଙ୍କା କହୁଛନ୍ତି, କହୁଛି 90 ଟଙ୍କା।
90 ଟଙ୍କା।
ଦିଅ, ଚାଲ।
ହଉ ଚାଲ। ପୁଣି ଅବିକା କଣ୍ଢେଇ କିଣିବେ ଆମ୍ବ। କ'ଣ ଭଲ ଟାଣ ଟାଣ ଆମ୍ବ ଦେଖି ଆଣ ହେଲା, ଟାଣ ଟାଣ ଆମ୍ବ ଦେଖି ଆଣ। ହଁ, ଆମ୍ବ ସିଜିନ୍ ଗଲାଇ। ଆଜି କଣ୍ଢେଇଙ୍କର ସରିବ ନାହିଁ ସପିଂ। ଆଜି କଣ୍ଢେଇ ରାଣୀ ମୋ ଆକାଉଣ୍ଟଟାକୁ ନିଲ୍ କରିବେ ଆଉ ଭାବିଛନ୍ତି, ଆଉ ନିଲ୍ କରିଦେବ ଆଜି। ଆଉ ମୁଁ କହିଲି ତମର ସପିଂ ସରିଲା ନା ଆଉ କ'ଣ ବାକି ରହିଲା? ହାଁ, ନା ଆଉ ଅଧ ବାଟରେ କ'ଣ କହିବ କିଣିବାକୁ? ସରିଗଲା? କେଜାଣି ତମର କ'ଣ ଅଛି, ପୁଣି କହିବ ଆହୁରି କିଣା ହେବ। ଆମେ ଆସି ପହଞ୍ଚିଯାଇଛୁ ରାସନ ଦୋକାନରେ। ପନିର କ'ଣ ଏଡ଼ି ବଡ଼ ପନିର ନେବ? ହେଇଯିବ। ଆମର ହେଲା ଛେନା, ବୁଟ ଡାଲି, ମଇଦା, ନଡ଼ିଆ ତେଲ।
ତାପରେ 25, ସିଏ ହେଲା।
ଇଏ ଯଦି କଡ଼େଇରେ ପଇଲା, ଯଦି ନ ଉଠିଲା ହେଲା, ଭିଡ଼ିଓ କର, ଦେଖେଇବା।
ହଁ।
ଏଇଟା କ'ଣ ମୋ ଦୋଷ? ତମେ ଯଦି ନ ଉଠେଇ ପାରିବ।
ହେଇ ଦେଖ।
ଛେନାଟା ଭଲ ପଡ଼ିବା ଦରକାର ନା ଆଉ।
ଛେନାଟା ଭଲ ପଡ଼ିବନି।
କ'ଣ ପ୍ରଗତିର?
ପ୍ରଗତି ନୁହେଁ, ଏଇଟା ଲୋକାଲ ଛେନା।
ହଁ।
ପ୍ରଗତି ଛେନା ତ ସୁଟ ପାଉଡର।
ହଁ, ସେଇ ସତରେ କିଏ କହୁଛି ପ୍ରଗତି ଛେନା ଭଲ ଇଏ।
ପନିର ସାଇଡ୍ କଲୁ, ତାପରେ ବୁଟ ଡାଲି, ତାପରେ ମଇଦା, ତାପରେ ନଡ଼ିଆ ତେଲ, ତାପରେ ଧନିଆ ପତ୍ର, ତାପରେ ହେଉଛି ମଟର, ତାପରେ ଇଏ
ଗୋଟେ ଜିନିଷ ତ ପଡ଼ିବ। ଏଇଗୁଡ଼ା ମିଶାନି।
ଗ୍ରୀନ୍ ମଟର।
230।
ଆଉ ଗୋଟେ ମିଠା ଦହି ଦେଇଦିଅ। ଇଏ କେତେ ଟଙ୍କା?
20।
ତମେ ଖାଇବ?
ଏ 2ଟା ଖଣ୍ଡେ ଦେଇଦିଅ। ନା, ଗୋଟେ ଥାଉ।
ଆଉ କ'ଣ?
ଆଇସ୍କ୍ରିମ୍ ଗଲାବେଳକୁ ମେଲ୍ଟ ହେଇଯିବନି ରୁମ୍ ଯାଏ?
ତମେ ଏଇଠୁ ପୁରୀ ଗଲେ ବି ମେଲ୍ଟ ହବନି।
ଇଏ କ'ଣ ଆଇସ୍କ୍ରିମ୍ ଟି? ଇଏ କେତେ ଟଙ୍କା?
40।
ବଟର ସ୍କଚ୍।
ଇଏ?
30।
ଏ ତମର ଫେଭରାଇଟ୍?
ବଟରସ୍କଚ୍।
ଇସ୍, ଇସ୍, ଇସ୍।
ଆକୁ ନେବା, ଆକୁ ନେବା।
ହଁ, ଫ୍ରିଜରେ ରଖିବି, ଖାଇବି ଆଉ।
ନାଇଁ। ଓହୋ, ଆମେ ଆସି ପହଞ୍ଚିଗଲୁ ଗାଇଜ ରୁମ୍ରେ। ଅବିକା ଯାହା ସବୁ ଆଣିଛୁ ଅବିକା ସବୁ ରଖା ରଖି କରିବୁ ଯାଉଛୁ। କଣ୍ଢେଇ ସପିଂ କରିକି ଆସି ବନଉଛନ୍ତି ଏବେ ନାନ, ନାନ ସାଙ୍ଗରେ ମିକ୍ସ ଭେଜ୍। ଏବେ ଦେଖନ୍ତୁ ନାନଟା କେମିତି ତିଆରି ହେଉଛି। ତାୱାକୁ ଧରା ହେଇକିରି ସେକା ହେଉଛି ନା ନାଇଁ।
ଆଉ ଏଇଠି ମିକ୍ସ ଭେଜ୍ ରେଡ଼ି ହେଇସାରିଲାଣି। ପନିର ହେରିକା ପଡ଼ି ହେବ ମିକ୍ସ ଭେଜ୍। ଆଉ ରାତିରେ ଆଜି ଆଇଟମ୍ ହେବ ଆଉ ନାନ ସାଙ୍ଗରେ ମିକ୍ସ ଭେଜ୍। ଗାଇଜ୍, ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।